ବ୍ଲକ ବଡ଼ବେରଣା ପଞ୍ଚାୟତର ଏକ ଗ୍ରାମରେ ଜଣେ ନାବାଳିକା ଶାଳୀକୁ ଗର୍ଭବତୀ କରି ଭିଣୋଇ ଥାନାରେ ଅଟକ ରହିଛି। ସୂଚନା ମୁତାବକ, ପଞ୍ଚାୟତର ଏକ ଗ୍ରାମରେ ଜଣେ ଅନୁସୂଚିତ ଜାତିର ଝିଅ ନୟାଗଡ଼ ଅଞ୍ଚଳରେ ଜଣେ ପୁଅକୁ ବିବାହ କରିଥିଲେ। ବିବାହ ପରଠୁ ପରିବାର ମଧ୍ୟରେ ଅଶାନ୍ତି ପାଇଁ ଝିଅ ପ୍ରାୟ ସମୟ ବାପଘରେ ରହୁଥିଲା। ଫଳରେ ପୁଅ ଜଣକ ଶ୍ୱଶୁର ଘରକୁ ଯାଆସ କରୁଥିବା ବେଳେ ନାବାଳିକା ଶାଳୀକୁ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା। ଶାଳୀ ଏବେ 5 ମାସର ଗର୍ଭବତୀ। ଘଟଣା ଜଣାପଡ଼ିବା ପରେ ପରିବାର ପକ୍ଷରୁ 3 ଦିନ ତଳେ ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ପୁଲିସ ତଦନ୍ତ କରି ଭିଣୋଇକୁ ଥାନାରେ ଅଟକ ରଖିଛି। ଶାଳୀର ବୟସ ଜାଣିବା ପାଇଁ ରବିବାର ରାତିରେ ପୁଲିସ କଣ୍ଟାବାଡ଼ ହାଇସ୍କୁଲର କ୍ଲର୍କକୁ ମଳିପଦରରୁ ଆଣି ବିଦ୍ୟାଳୟ ଖୋଲିବା ସହ ଆଡମିସନ ରେଜିଷ୍ଟର ଦେଖିବା ପରେ ଶାଳୀକୁ 17 ବର୍ଷ 7 ମାସ ହୋଇଥିବା ଜଣାପଡ଼ିଛି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।